ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତ ତମହଂ ବନ୍ଦେ ପରମାନନ୍ଦ ମାଧବମ୍। ବ୍ୟକ୍ତି ପରିବାର ସମାଜ ସ୍ଥୂଳ ସୂକ୍ଷ୍ମ ଯେ ରାଜକାର୍ଯ୍ୟ। ବ୍ୟକ୍ତି ପରିବାର ସମାଜ ସ୍ଥୂଳ ସୂକ୍ଷ୍ମ ଯେ ରାଜକାର୍ଯ୍ୟ। ଈଶ୍ୱର ନିର୍ଦ୍ଦେଶିତ ପଥ କାୟ ମନ ବାକ୍ୟେ ଚାଳିତ ଉପହାର ଅଟେ ଅମୂଲ୍ୟ। ଭାଗବତରେ ଜୀବନ ମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ।
ନାରାୟଣ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ମୁକं କରୋତି ବାଚାलं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହं ବନ୍ଦେ ପରମାନନ୍ଦମାଧବମ୍। ଓମ୍ ଶାନ୍ତି। ପ୍ରିୟ ଭାଗବତ ପ୍ରେମୀ, ଆଧ୍ୟାତ୍ମିକ ପ୍ରେମୀ ଭାଇ ଭଉଣୀମାନେ, ଆମେ ଗତ ଅଧ୍ୟାୟ ଗୁଡ଼ିକରେ ଶ୍ରୀମଦ୍ ଭାଗବତ ମହାପୁରାଣରେ ତୃତୀୟ ସ୍କନ୍ଦରେ ବର୍ଣ୍ଣିତ ସଂସାରର ସର୍ବୋତ୍ତମ ଦମ୍ପତି ପରମ ତପସ୍ୱୀ କର୍ଦ୍ଦମ ଏବଂ ତପସ୍ୱିନୀ ଦେବହୂତିଙ୍କର ଦାମ୍ପତ୍ୟ ଜୀବନ ବିଷୟରେ ଆଲୋଚନା କରୁଥିଲେ। ବିବାହ ପରେ ଅନେକ ଦିନ ପର୍ଯ୍ୟନ୍ତ ପୂର୍ଣ୍ଣ ନିଷ୍ଠା ସଂଯମତାକୁ ଆଚରଣ କରିବା ପରେ ପିତାଙ୍କର ଆଜ୍ଞାକୁ ପାଳନ କରି ବଂଶ ରକ୍ଷା ବା ସୃଷ୍ଟି ସଂରଚନା ନିମନ୍ତେ ଆଜି ସେମାନଙ୍କର ବୈବାହିକ ଜୀବନ ସମ୍ପାଦନ କରିଛନ୍ତି ଏବଂ ତାଙ୍କରି ଗର୍ଭରୁ ନବକନ୍ୟାଙ୍କର ଜନ୍ମ ହୋଇଛି। ଏହାପରେ କର୍ଦ୍ଦମ ମହର୍ଷି ଯେତେବେଳେ ସନ୍ନ୍ୟାସ ଧର୍ମ ପାଳନ କରି ବନ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି, ଦେବହୂତି ମନ ଦୁଃଖ କରି ନିଜର ଉଦ୍ଧାର ପାଇବାର ରାସ୍ତା ତାଙ୍କୁ ପଚାରିଛନ୍ତି ଏବଂ ତାଙ୍କୁ ସ୍ମରଣ କରାଇ ଦେଇଛନ୍ତି ଯେ ହେ ସ୍ୱାମୀ, ଆପଣ କହିଥିଲେ କି ମୋ କୋଳରେ ସୁଯୋଗ୍ୟ ସୁପୁତ୍ରଟିଏ ଜନ୍ମ ନେବା ପରେ ହିଁ ଆପଣ ସନ୍ନ୍ୟାସ ଧର୍ମ ପାଳନ କରିବେ, କିନ୍ତୁ ଏବେ ତ ମୁଁ କେବଳ ନବକନ୍ୟାଙ୍କର ଜନନୀ ହୋଇଛି ଏବଂ ତତ୍ ସହିତ ଏ ଭବସାଗରରୁ ଆପଣଙ୍କ ଭଳି ସ୍ୱାମୀଙ୍କୁ ପାଇ ମଧ୍ୟ ମୁଁ କୌଣସି ପ୍ରକାର ମୁକ୍ତିର ସାଧନା କରିପାରିଲି ନାହିଁ। ତେଣୁ ମୋତେ ଦୟାକରି ଏ ଦୁଃଖ ଅଶାନ୍ତିମୟ ଜନ୍ମ ମୃତ୍ୟୁ ଚକ୍ରରୁ କିଭଳି ମୁଁ ପୁଣି ଥରେ ସୁଖ ଶାନ୍ତିର ଜୀବନ ପ୍ରତି ଅଗ୍ରସର ହେଇପାରିବି, ତାର ରାସ୍ତା ମାର୍ଗ ମୋତେ ପ୍ରଦର୍ଶନ କରନ୍ତୁ। ଏ କଥା ଶୁଣି ଆଜି କର୍ଦ୍ଦମ ମହର୍ଷି ତାଙ୍କୁ କହୁଛନ୍ତି, ତୁ ବ୍ରତ ଦାନ ଧ୍ୟାନ କରି ବିଷ୍ଣୁ ଚରଣ ହୃଦେ ଧରି ଏ ମାୟାମୟ ସୁଖ ତେଜ ତପେ ଗୋବିନ୍ଦ ପାଦ ଭଜ। ତେଣୁ ଆଜି ତାଙ୍କୁ କର୍ଦ୍ଦମ ମହର୍ଷି କହୁଛନ୍ତି, ହେ ଦେବହୂତି, ବାସ୍ତବରେ ଏ ଯେଉଁ ଗୃହସ୍ଥ ଜୀବନର ସୁଖ, ଇଏ ହେଉଛି ମାୟା ମୋହ ବା ଅନ୍ଧକାର। ତେଣୁ ତୁମେ ସମସ୍ତ ପ୍ରକାରର ଏ ମାୟା ମୋହକୁ ତ୍ୟାଗ କରି ଏକ ସେଇ ସତ୍ୟ ଶାଶ୍ୱତ ଚିରସ୍ଥାୟୀ ସୁଖଦାତା ପରମପିତା ପରମାତ୍ମାଙ୍କୁ ସ୍ମରଣ କର। ପରମାତ୍ମାଙ୍କ ନିକଟରେ ନିଜର ମନକୁ ଏକାଗ୍ର କର। ଧ୍ୟାନ, ଦାନ, ଧର୍ମ, ତ୍ୟାଗ, ତପସ୍ୟା ବଳରେ, ସଂଯମତା ବଳରେ ନିଜ ଭିତରେ ସେଇ ଶକ୍ତିକୁ ବା ସେ ଜ୍ଞାନକୁ ଆହରଣ କରିବା ପାଇଁ ପ୍ରଚେଷ୍ଟା କର। ଆଉ ଆଜି କର୍ଦ୍ଦମଙ୍କର ଏଇ ଶ୍ରେଷ୍ଠ ମାର୍ଗଦର୍ଶନରେ ଦେବହୂତି ମଧ୍ୟ ତାକୁ ନିଜ ଜୀବନରେ ଆଚରଣରେ ପ୍ରତିଫଳିତ କରିଛନ୍ତି। ସେ ମଧ୍ୟ ଜଣେ ଉତ୍ତମ ଶ୍ରେଷ୍ଠ ତପସ୍ୱିନୀ ରୂପରେ ଜୀବନଯାପନ କରିଛନ୍ତି ଏବଂ ପରିଣାମ ସ୍ୱରୂପ ଏତେ ଭକ୍ତି, ଏତେ ଶ୍ରଦ୍ଧା, ଏତେ ଭାବନା ଆଜି କର୍ଦ୍ଦମ ମହର୍ଷି ଏବଂ ଦେବହୂତିଙ୍କ ନିକଟରେ ପରିପ୍ରକାଶ ହୋଇଛି। ଉଭୟ ସାଧନାର ଏତେ ଚରମ ଶିଖରରେ ପହଞ୍ଚି ଯାଇଛନ୍ତି। ପୂର୍ବରୁ କଥା ଦେଇଥିବା ଅନୁସାରେ ଆଜି ସ୍ୱୟଂ ନାରାୟଣ ତାଙ୍କର କୋଳରେ କପିଳ ମୁନି ରୂପରେ ଆସି ପୁତ୍ର ରୂପେ ଜନ୍ମ ନେଉଛନ୍ତି। ବିଶୁଦ୍ଧ ଚିତ୍ତ ନରହରି କର୍ଦ୍ଦମ ଭକ୍ତି ହୃଦେ ଧରି, ପ୍ରବେଶ କର୍ଦ୍ଦମ ମନ୍ଦିରେ ଅଶେଷ ଜନ ଉପକାରେ। ତେଣୁ ଆଜି ସ୍ୱୟଂ ନାରାୟଣ ଯିଏ ହେଉଛନ୍ତି ସାକ୍ଷାତ ଜ୍ଞାନର ଅବତାର ଏବଂ ସଂସାରରେ ଯେଉଁ ସାଂଖ୍ୟ ଶାସ୍ତ୍ର ରଚନା କରାଯାଇଛି ଏବଂ ବେଦାନ୍ତର ଯେଉଁ ଗୂଢ଼ ତତ୍ତ୍ୱ ବର୍ଣ୍ଣନା କରାଯାଇଛି, ତାହା ସେଇ କପିଳ ମୁନିଙ୍କ ଦ୍ୱାରା ପ୍ରଣୀତ ହୋଇଛି, ଯାହାକୁ ଭଗବାନଙ୍କର 24 ଅବତାରରୁ ଏକ ଅବତାର ରୂପେ ଶାସ୍ତ୍ରକାରମାନେ ବା ବିଭିନ୍ନ ପ୍ରକାର ବ୍ୟାଖ୍ୟାକାରମାନେ ଗ୍ରହଣ କରିଥାନ୍ତି। ବାସ୍ତବରେ ଏହାର ଆଧ୍ୟାତ୍ମିକ ଅର୍ଥକୁ ଯଦି ଆମେ ବୁଝିବା, କର୍ଦ୍ଦମ ଅର୍ଥାତ୍ ଯିଏ ଜିତେନ୍ଦ୍ରିୟ, ଯିଏ ସଂଯମୀ, ଜ୍ଞାନବାନ, ବିବେକୀ ପୁରୁଷ ଏବଂ ଦେବହୂତି ଅର୍ଥାତ୍ ଯାହା ଭିତରେ ଦେବସୁଲଭ ଗୁଣ ଅଛି, ଦିବ୍ୟ ଗୁଣରେ ପରିପୂର୍ଣ୍ଣ ସ୍ୱଭାବ ଅଛି, ଯେ ଦୈବୀ କୂଳକୁ ଆବାହନ କରିବାର ଶକ୍ତିକୁ ଧାରଣ କରିଛି। ଅର୍ଥାତ୍ ଉଭୟ ଶକ୍ତି, ସ୍ନେହ ଏବଂ ଶକ୍ତିର ସମାହାର, ତପସ୍ୟା ବଳରେ ବଳିୟାନ ହୋଇ ମଧ୍ୟ ଯାହା ମଧ୍ୟରେ ଅହଙ୍କାର ନାହିଁ, ନମ୍ରଚିତ, ସଂଯମୀ, ବିନୟୀ, ଏଇଭଳି ପୁରୁଷଙ୍କ ପାଖରେ ନବକନ୍ୟା ଅର୍ଥାତ୍ ନବଧା ଭକ୍ତିର ପରିପ୍ରକାଶ ହୋଇଥାଏ। ନବକନ୍ୟା ରୂପରେ ଦେଖାଯାଇଛି ଯେ 9ଟି ଝିଅ ସର୍ବଗୁଣ ସମ୍ପନ୍ନ ହୋଇ ତାଙ୍କ ନିକଟରେ ପରିପ୍ରକାଶ ବା ଆବିର୍ଭୂତା ହୋଇଥିଲେ। ତେଣୁ ଏଇଭଳି ପୁରୁଷ ପାଖରେ ନବଧା ଭକ୍ତି ପ୍ରଥମେ ଜନ୍ମ ନେଇଥାଏ ଏବଂ ନବଧା ଭକ୍ତି ଯେତେବେଳେ ପୂର୍ଣ୍ଣତା ପ୍ରାପ୍ତ କରିଥାନ୍ତି, ସେତେବେଳେ କପିଳ ମୁନି ଅର୍ଥାତ୍ ଜ୍ଞାନର ଉଦ୍ରେକ ହୁଏ। ତେଣୁ ଯଥାର୍ଥ ଭାବେ ଏକଥା କୁହାଯାଇଛି, ଭକତି କଲେ ଜ୍ଞାନ ହୁଏ, ଜୀବନ ପଡ଼େ ମାୟା ମୋହେ। ତେଣୁ ବାସ୍ତବରେ ଇଏ ହେଉଛି ପ୍ରତ୍ୟେକ ଆତ୍ମାଙ୍କର ଏକ ସୂକ୍ଷ୍ମ ଗୂଢ଼ ତତ୍ତ୍ୱର ରହସ୍ୟ, ଯାହାକୁ ଏକ ପାରିବାରିକ ଜୀବନ ରୂପେ ଚିତ୍ରିତ କରାଯାଇଛି। ତେଣୁ ଆଜି କର୍ଦ୍ଦମ ମହର୍ଷି ଦେବହୂତିଙ୍କର ଏହି ପାରିବାରିକ ଜୀବନରେ ସ୍ୱୟଂ ନାରାୟଣ କପିଳ ମୁନି ରୂପେ ଜନ୍ମଗ୍ରହଣ କରିଛନ୍ତି। ତାଙ୍କର ଏଇଭଳି ସମ୍ପୂର୍ଣ୍ଣ ଭକ୍ତିର ପରାକାଷ୍ଠା ସମୟରେ ତାଙ୍କର ପିତା ବ୍ରହ୍ମା ଆସି ପଦାର୍ପଣ କରୁଛନ୍ତି ଏବଂ ତାଙ୍କୁ ଅଶେଷ ଆଶୀର୍ବାଦ ଏବଂ ବରଦାନରେ ମଣ୍ଡିତ କରୁଛନ୍ତି, କାହିଁକି ନା ତାଙ୍କରି ଆଜ୍ଞାକୁ ପାଳନ କରି ଆଜି କର୍ଦ୍ଦମ ମହର୍ଷି ଏହି ସଂସାରରେ ସର୍ବଶ୍ରେଷ୍ଠ କନ୍ୟା ଏବଂ ସର୍ବଶ୍ରେଷ୍ଠ ପୁତ୍ରକୁ ଜନ୍ମ ଦେବା ପାଇଁ ସଫଳ ହୋଇପାରିଛନ୍ତି। ତେଣୁ ବ୍ରହ୍ମା ତାଙ୍କୁ କହୁଛନ୍ତି, ପୁତ୍ରର ଧର୍ମଟିଏ ମନ୍ତ, ଯାହା ବୋଲନ୍ତି ମାତ ତାତ, ଆଦରେ ସର୍ବଦା କରଇ, ତେବେ ସେ ବିଷ୍ଣୁଙ୍କୁ ତୋଷଇ।
ଇହ ପରଲୋକ ସର୍ବଦା ହୋଇଥାଏ ସୁଖ। ତେଣୁ ବାସ୍ତବରେ ବ୍ରହ୍ମା ଆଜି ଏତେ ପ୍ରସନ୍ନ ହେଉଛନ୍ତି କର୍ଦ୍ଦମଙ୍କ ଉପରେ, ସେ ପିତାଙ୍କର ଆଜ୍ଞାକୁ ଯଥାର୍ଥ ରୂପେ ପାଳନ କରିଛନ୍ତି। ବାସ୍ତବରେ ପୁତ୍ରର କର୍ତ୍ତବ୍ୟ ହେଉଛି ମାତା ପିତା ଯାହା କହୁଛନ୍ତି ତାକୁ ସଠିକ୍ ରୂପେ ପାଳନ କରିବା ଏବଂ ତାଙ୍କର ପ୍ରତ୍ୟେକ ସତ୍ ଇଚ୍ଛାକୁ ସମ୍ମାନ ଜଣାଇବା। କିନ୍ତୁ ଆଜିର ସନ୍ତାନମାନଙ୍କ ପାଖରେ ବା ପୁତ୍ରମାନଙ୍କ ପାଖରେ ଆମେ ତାର ବିପରୀତ ଧର୍ମ ଦେଖିବାକୁ ପାଉଛେ। ସମସ୍ତେ ନିଜର ସ୍ୱାର୍ଥ, ନିଜର ଇଚ୍ଛା ପୂରଣ କରିବା ପାଇଁ, ନିଜର ଜୀବନ ଏବଂ ସଂସାରକୁ ସୁଖକୁ ଉପଭୋଗ କରିବା ପାଇଁ ଲାଗିଛନ୍ତି। ଯେଉଁ ପିତାମାତା ଆଜି ଆମକୁ ଏତେ ଶ୍ରେଷ୍ଠ ଜୀବନ ଦେଲେ, ସଂସାରରେ ବଡ଼ କରି ଠିଆ କରେଇଲେ, ଆମେ ଆଜି ବଡ଼ ହେଇଗଲା ପରେ ତାଙ୍କ ପ୍ରତି ଯାହା କର୍ତ୍ତବ୍ୟ, ତାଙ୍କ ପାଇଁ ଆମର ଯାହା ସେବା ଶୁଶ୍ରୂଷା, ଆମେ ତାକୁ କରିବାକୁ ପଛେଇ ଯାଉଛେ। ବାସ୍ତବରେ ଏଇ ତ ଭାଗବତରେ ଜୀବନ ମୂଲ୍ୟ, ଯାହାକୁ ଆମକୁ ଶିଖିବାର ଅଛି ଏବଂ ଆମ ସମସ୍ତଙ୍କ ଜୀବନରେ ତାକୁ ପ୍ରତିଫଳିତ କରିବାର ଅଛି। ଯଦି ଆମେ ପିତାମାତାଙ୍କର ଆଜ୍ଞାକୁ ସଠିକ୍ ରୂପେ ପାଳନ କରିପାରିବା, ତେବେ ନିଶ୍ଚିନ୍ତ ରୂପେ ଆମେ ତାଙ୍କର ଆଶୀର୍ବାଦର ଅଧିକାରୀ ହୋଇପାରିବା। ଆଉ ଯେଉଁ ପୁତ୍ର ମାତା ପିତାଙ୍କର ଆଶୀର୍ବାଦର ଅଧିକାରୀ ହେଇଥାଏ, ସେ ସଂସାରରେ ସମସ୍ତ କାର୍ଯ୍ୟରେ ବିଜୟୀ ହୁଏ, ସଫଳ ହୁଏ ଏବଂ ସବୁବେଳେ ସୁଖ ଶାନ୍ତି ଇହଲୋକ ପରଲୋକ, ଅର୍ଥାତ୍ ଏଇ ଜନ୍ମ ମଧ୍ୟ ଏବଂ ପରବର୍ତ୍ତୀ ଜନ୍ମ ମଧ୍ୟ ସେ ସୁଖ ଏବଂ ଶାନ୍ତିରେ କାଳାତିପାତ କରିଥାଏ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଭାଇ ଏବଂ ଭଉଣୀମାନେ, ଆମେ ସମସ୍ତେ ନିଜକୁ ଏକ ଉତ୍ତମ ପୁତ୍ର ରୂପେ ଚରିତାର୍ଥ କରିବା ପାଇଁ ପ୍ରୟାସ କରିବା ଏବଂ ମାତା ପିତାଙ୍କ ପାଇଁ ଯେତିକି ଆମର ନିହାତି କର୍ତ୍ତବ୍ୟ, ମାତା ପିତାଙ୍କ ପ୍ରତି ଆମର ସର୍ବୋଦୟ କର୍ତ୍ତବ୍ୟକୁ କରିବା ପାଇଁ ଆପ୍ରାଣ ଉଦ୍ୟମ କରିବା। ଆଜି ବ୍ରହ୍ମା କର୍ଦ୍ଦମ ଏବଂ ଦେବହୂତିଙ୍କୁ ଆଶୀର୍ବାଦ ଦେବା ପରେ ତାଙ୍କର ନବକନ୍ୟାଙ୍କୁ 9 ଜଣ ମହାନ ଋଷିଙ୍କୁ ବିବାହ ଦେବା ପାଇଁ ପ୍ରସ୍ତାବ ରଖୁଛନ୍ତି। ସେଇ 9 ଜଣ ତପସ୍ୱୀ ସଂସାରରେ ପ୍ରସିଦ୍ଧ ଋଷି ବା ତପସ୍ୱୀ ରୂପରେ ପ୍ରଖ୍ୟାତ ହୋଇଛନ୍ତି। ଅଥର୍ବ, ହବିର୍ଭୁ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରିଚି, କ୍ରତୁ, ପୁଲହ, ପୁଲସ୍ତ, ଏଇ 9 ଜଣ ଋଷିକୁ ତାଙ୍କର ନବକନ୍ୟାକୁ ସେ ବିବାହ ଦେଇଛନ୍ତି ଏବଂ ସେ ନବକନ୍ୟାମାନେ ମଧ୍ୟ ସଂସାରରେ ନିଜର ଖ୍ୟାତି ଅର୍ଜନ କରିଯାଇଛନ୍ତି, ଯେଉଁଥିରେ ବିଶେଷ ରୂପେ ଆମେ ମା ଅନୁସୟା, ତାଙ୍କର ମହାନତା ବା ସତୀତ୍ୱ ପାଇଁ ସେ ଜଗତ ବିଖ୍ୟାତ ହୋଇଛନ୍ତି। ତେଣୁ ଏଇଭଳି ଶ୍ରେଷ୍ଠ ପରିବାର ବା ଦମ୍ପତ୍ୟ ଜୀବନ ଆଜି ଆମ ସମ୍ମୁଖରେ ଭାଗବତରେ ସ୍ପଷ୍ଟ ରୂପେ ଦର୍ଶନ କରାଯାଇଛି। ଆଜି 9 ଜଣ କନ୍ୟାକୁ ବିବାହ ଦେଇସାରିଲା ପରେ ଯେତେବେଳେ ସମ୍ପୂର୍ଣ୍ଣ ରୂପେ ଦାୟିତ୍ୱ ମୁକ୍ତ ବୋଲି ଅନୁଭବ କରୁଛନ୍ତି ମହର୍ଷି କର୍ଦ୍ଦମ, ସେ ଦେବହୂତିଙ୍କୁ କହୁଛନ୍ତି ଯେ ଦେଖ, ଏବେ ମୋର ସର୍ତ୍ତ ଅନୁଯାୟୀ ତୁମ କୋଳରେ ଏକ ସୁଯୋଗ୍ୟ ସର୍ବଗୁଣ ସମ୍ପନ୍ନ ସନ୍ତାନଟିଏ ମୁଁ ପ୍ରଦାନ କରିସାରିଛି। ତେଣୁ ଏବେ ମୋତେ ମୋର ସନ୍ନ୍ୟାସ ଧର୍ମ ଅର୍ଥାତ୍ ମୋର ପରମାର୍ଥ କାର୍ଯ୍ୟକୁ ଯିବା ପାଇଁ ମୋତେ ତୁମେ ଖୁସିରେ ବିଦାୟ ଦିଅ। ଦେବହୂତି ତ ଆରମ୍ଭରୁ ଏ ସର୍ତ୍ତରେ ରାଜି ହୋଇଯାଇଥିଲେ। ସେ ବହୁତ ଖୁସିରେ ଆଜି ସ୍ୱାମୀଙ୍କୁ ବିଦାୟ ଦେଉଛନ୍ତି ନିଜର ଶ୍ରେଷ୍ଠ ଲକ୍ଷ୍ୟକୁ ପୂରଣ କରିବା ପାଇଁ। ଆଜି ଏଇଭଳି ଭାବରେ ଏକ ଆଦର୍ଶ ଜୀବନକୁ ସଂସାରରେ ଉପସ୍ଥାପିତ କରିବା ପାଇଁ କର୍ଦ୍ଦମ ମହର୍ଷି ନିଜର ସର୍ବଗୁଣ ସମ୍ପନ୍ନା ପତ୍ନୀ ଘରେ ଥାଇ ମଧ୍ୟ, ଏତେ ସୁନ୍ଦର ଗୋଟିଏ ସନ୍ତାନର ପିତା ହୋଇ ମଧ୍ୟ ତାଙ୍କୁ ଆଜି ଘରେ ଛାଡ଼ିଦେଇ ନିଜର ବାସ୍ତବ ଲକ୍ଷ୍ୟ ପରମାର୍ଥ ପ୍ରାପ୍ତି ସେଇ ଦିଗରେ ଅଗ୍ରସର ହେଉଛନ୍ତି। ଆଜି ସଂସାରରେ ପରିଣତ ବୟସରେ ମଧ୍ୟ ଦୁଃଖ କଷ୍ଟରେ ଜର୍ଜରିତ ମାନବ ନିଜର ସ୍ତ୍ରୀ, ପୁଅ, ଝିଅ, ଘର ସଂସାରର ମୋହମାୟା ତ୍ୟାଗ କରିବା ତାଙ୍କ ପକ୍ଷେ ବଡ଼ କଷ୍ଟସାଧ୍ୟ ହେଉଛି। ସେମାନଙ୍କଠାରୁ ସ୍ନେହ ସଦିଚ୍ଛା ବଦଳରେ ଘୃଣା, ବିଭିନ୍ନ ପ୍ରକାର କଟୁ ବଚନ ଏବଂ ଦୁର୍ବ୍ୟବହାର ସହି ମଧ୍ୟ ସେଇଠି ପଡ଼ି ରହିବାକୁ ସେମାନେ ଶ୍ରେୟସ୍କର ମନେ କରୁଛନ୍ତି। କିନ୍ତୁ ତା ପ୍ରତିବଦଳରେ କିଛି ସମୟ ବାହାର କରିବି ଯଦି ଗୋଟେ ଆଧ୍ୟାତ୍ମିକ ଚର୍ଚ୍ଚା, ସତ୍ସଙ୍ଗକୁ ଯାଇ ଈଶ୍ୱରୀୟ କାର୍ଯ୍ୟରେ ନିଜର ମନକୁ ନିବେଶ କରିବା, ବିନିଯୋଗ କରି ସେଇଠି ଟିକେ ସୁଖ ଶାନ୍ତି ବା ପରମାତ୍ମ ପ୍ରେମକୁ ହୃଦୟଙ୍ଗମ କରିବା ପାଇଁ ପ୍ରଚେଷ୍ଟା ଆଜି ତା ପାଖରେ ରହୁନାହିଁ। ତେଣୁ ଏ ଯେଉଁ ବର୍ଣ୍ଣନା ଆମେ ବର୍ତ୍ତମାନ ଦେଖିଲେ, ଏହା ଆମ ସମସ୍ତଙ୍କ ପାଇଁ ଏକ ଆଇନା ସଦୃଶ, ଯେଉଁଥିରେ ଆମ ଜୀବନର ଚରିତ୍ରକୁ ଆମେ ନିରେଖି ପାରିବା ବା ଭଲ ଭାବେ ତର୍ଜମା କରିପାରିବା। ଏହା ପୂର୍ବରୁ ଆମେ କଶ୍ୟପ ଏବଂ ଦିତିଙ୍କର ଅସଂଯମତା କାରଣରୁ ତାଙ୍କ ଗର୍ଭରୁ ଜନ୍ମ ନେଇଥିବା ହିରଣ୍ୟାକ୍ଷ ଏବଂ ହିରଣ୍ୟକଶ୍ୟପୁର ସଂସାର ପ୍ରତି ଯେଉଁ ଦୁରାଚାର, ତାକୁ ଆମେ ଦେଖିଲେ ଏବଂ ବର୍ତ୍ତମାନ କର୍ଦ୍ଦମ ଏବଂ ଦେବହୂତିଙ୍କର ସଂଯମତା ଦ୍ୱାରା ତାଙ୍କ ଗର୍ଭରେ ଜନ୍ମ ନେଇଥିବା କପିଳ ମହାମୁନିଙ୍କର ଏଇ ପୁତ୍ରଙ୍କର ସଂସାର ପ୍ରତି କ'ଣ କର୍ତ୍ତବ୍ୟ ଆମେ ତାକୁ ଜାଣିଲେ। ତେଣୁ ବାସ୍ତବରେ ଇଏ ଆମ ସମସ୍ତଙ୍କର ଜୀବନ ଚରିତ୍ର ପ୍ରତି ଏକ ଆହ୍ୱାନ ଯେ ଆମ ସମସ୍ତଙ୍କର ଜୀବନ କିଭଳି ହେବା ଉଚିତ, କଶ୍ୟପ ଏବଂ ଦିତିଙ୍କ ଭଳି ନା କର୍ଦ୍ଦମ ଏବଂ ଦେବହୂତିଙ୍କ ଭଳି। ଆମେ କେଉଁଭଳି ସନ୍ତାନ ଚାହୁଁ, ହିରଣ୍ୟାକ୍ଷ ହିରଣ୍ୟକଶ୍ୟପ ଭଳି ନା କପିଳ ମୁନିଙ୍କ ଭଳି ଏବଂ ନବକନ୍ୟାଙ୍କ ଭଳି? ତେଣୁ ବାସ୍ତବରେ ନିର୍ଣ୍ଣୟ ତ ଆମ ହାତରେ। ତେଣୁ ଭାଗବତ ଆମ ସମସ୍ତଙ୍କୁ ମାର୍ଗଦର୍ଶନ କରେଇଛି ଯେ ସଂଯମତାର ପରିଣାମ କ'ଣ ଏବଂ ଅସଂଯମତାର ପରିଣାମ କ'ଣ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଏଇ ଜୀବନ ମୂଲ୍ୟକୁ ଆମେ ଯଦି ଆମ ଜୀବନରେ ଉତାରି ପାରିବା, ଅର୍ଥାତ୍ ଧାରଣ କରିପାରିବା, ପ୍ରତିଫଳିତ କରିପାରିବା, ତେବେ ନିଶ୍ଚିନ୍ତ ରୂପେ ଆମ ସମସ୍ତଙ୍କର ଜୀବନ ଏକ ଆଦର୍ଶ ଏବଂ ସମାଜରେ ଶ୍ରେଷ୍ଠ ସମ୍ମାନଯୁକ୍ତ ଜୀବନ ହେଇପାରିବ, ଏଥିରେ ତିଳମାତ୍ର ସନ୍ଦେହ ନାହିଁ। ଆଜି କର୍ଦ୍ଦମ ମହର୍ଷି ବନକୁ ଚାଲିଯିବା ପରେ କପିଳ ମୁନି ଏବଂ ମାତା ଦେବହୂତି ଉଭୟ ସେଇ ବିନ୍ଦୁସାର ତୀର୍ଥରେ ରହିଛନ୍ତି। କପିଳ ମୁନି ମଧ୍ୟ ମାତାଙ୍କର ସେଇ ପତିଙ୍କ ବିରହର ଦୁଃଖକୁ ଭୁଲେଇବା ପାଇଁ ତାଙ୍କ ସହିତ ବିଭିନ୍ନ ପ୍ରକାର କଥୋପକଥନରେ ସମୟ ବ୍ୟତୀତ କରିଛନ୍ତି। ତୃତୀୟ ସ୍କନ୍ଦର 25 ଅଧ୍ୟାୟ ଠାରୁ 9ଟି ଅଧ୍ୟାୟ ପର୍ଯ୍ୟନ୍ତ ମାତା ପୁତ୍ରଙ୍କର ବିଭିନ୍ନ ଗୂଢ଼ ତତ୍ତ୍ୱ ସମ୍ବନ୍ଧୀୟ ପ୍ରଶ୍ନ ଉତ୍ତର କଥୋପକଥନ ଚାଲିଛି। ନିଜର ପୁତ୍ର ସଂସାରର ସମସ୍ତ ଜ୍ଞାନର ଅଧିକାରୀ ଜାଣି ମା ଦେବହୂତି ମନର ବିଭିନ୍ନ ସଂଶୟକୁ ଛେଦନ କରିବା ପାଇଁ ବା ଦୂର କରିବା ପାଇଁ ତାଙ୍କୁ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିଛନ୍ତି। ଏଇ 9ଟି ଅଧ୍ୟାୟରେ ବର୍ଣ୍ଣିତ ଜ୍ଞାନକୁ ସାଂଖ୍ୟଶାସ୍ତ୍ର କୁହାଯାଏ ଏବଂ ସେଥିରେ ବିଶେଷତଃ ଜୀବର ବନ୍ଧନ, ମୁକ୍ତିର କାରଣ, ସଂସାର ଚକ୍ର ଏବଂ ବେଦାନ୍ତର ଗୂଢ଼ ଆତ୍ମତତ୍ତ୍ୱ ବିଷୟରେ ବର୍ଣ୍ଣନା କରାଯାଇଛି। ମାତା ଦେବହୂତି ପୁତ୍ର କପିଳକୁ ପଚାରୁଛନ୍ତି, ବାସ୍ତବରେ ଏ ସଂସାରରେ ସୁଖ କେଉଁଥିରେ ଅଛି? ଅବିନାଶୀ ଶାନ୍ତି ବା ସୁଖ ପ୍ରାପ୍ତି ପାଇଁ ମନୁଷ୍ୟକୁ କ'ଣ କରିବା ଉଚିତ ଏବଂ ମନୁଷ୍ୟ ଜୀବନର ବନ୍ଧନ ବା ମୁକ୍ତିର ଆଧାର କିଏ ବା କେଉଁ ଆଧାରରେ, କେଉଁ କାରଣରୁ ମଣିଷ ମୁକ୍ତି ବା ବନ୍ଧନକୁ ପ୍ରାପ୍ତ କରେ? ଉତ୍ତରରେ ଆଜି କପିଳ ମୁନି କହୁଛନ୍ତି ଯେ ମାତା, ବାସ୍ତବରେ ଏ ସଂସାରର କୌଣସି ପ୍ରକାର ସାଂସାରିକ ସୁଖରେ ବା ଭୌତିକ ସୁଖରେ ଅବିନାଶୀ ଆନନ୍ଦ ପ୍ରାପ୍ତ ହୋଇନଥାଏ। ଅଜ୍ଞାନତା ବଶତଃ ମଣିଷ ଏହି ସାଂସାରିକ ସୁଖରୁ ଆନନ୍ଦ ଚାହେଁ, କିନ୍ତୁ ଇନ୍ଦ୍ରିୟ ସୁଖ ଅଲଗା ଏବଂ ଆନନ୍ଦ ହେଉଛି ଏକ ଅଲଗା ଅନୁଭୂତି। ତେଣୁ ସେଇ ଆନନ୍ଦ କେବଳ ପରମ ପୁରୁଷ ପରମାତ୍ମାଙ୍କ ଠାରୁ ହିଁ ପ୍ରାପ୍ତ ହୋଇପାରିଥାଏ।
ସାଂସାରିକ ସୁଖ ଯେତେ ମଣିଷ ଭୋଗିବାକୁ ଚାହିଁବ, ତାର ଇଚ୍ଛା, ତୃଷ୍ଣା, ଲାଳସା ଦିନକୁ ଦିନ ବଢ଼ି ବଢ଼ିଯିବ। ଯେତିକି ସମୟ ସେ ସୁଖକୁ ସେ ପାଉଥିବ, ସେ ନିଜକୁ ସୁଖୀ ବୋଲି ଅନୁଭବ କରୁଥିବ। ଯେଉଁ ମୁହୂର୍ତ୍ତରେ ସେ ସୁଖ ତାଠୁ ଦୂରେଇ ଯିବ, ସେ ସମ୍ପୂର୍ଣ୍ଣ ରୂପେ ସେତିକି ପରିମାଣରେ ଦୁଃଖୀ ହେଇଯିବ। ଯେମିତି କାଛୁ କୁଣ୍ଡିଆ ରୋଗ ଯେତିକି ସମୟ ତାକୁ ମଣିଷ କୁଣ୍ଡେଇ ଚାଲିଥିବ, ସେତିକି ସମୟ ତାକୁ ଭଲ ଲାଗୁଥିବ, କିନ୍ତୁ ତା ପରିଣାମ ସ୍ୱରୂପ ନଖର ପ୍ରତିକ୍ରିୟା ଯୋଗୁଁ ସେ ରୋଗର ମାତ୍ରା ଆହୁରି ବଢ଼ିଯାଇଥାଏ। ତ ଠିକ୍ ସେଇଭଳି ଭାବରେ ସଂସାର ସୁଖ ମଣିଷକୁ ଅଧୋପତନର ମାର୍ଗକୁ ନେଇଯାଇଥାଏ, ଯଦିଓ ଈଶ୍ୱରୀୟ ପ୍ରେମ ପାଇଁ ପ୍ରଚେଷ୍ଟା ଆମକୁ ଉତ୍ତରୋତ୍ତର ଉନ୍ନତି କରାଇଥାଏ। ତେଣୁ ମାତା, ଏ ସାଂସାରିକ ସୁଖ ଭୋଗ ହିଁ ମଣିଷକୁ ସୁଖର ପରବର୍ତ୍ତୀ ଅବସ୍ଥା ଦୁଃଖକୁ ନେଇଯାଇଥାଏ, କିନ୍ତୁ ଈଶ୍ୱରୀୟ ପ୍ରେମ ବା ଈଶ୍ୱର ପ୍ରାପ୍ତିଙ୍କ ପାଇଁ ପୁରୁଷାର୍ଥ ହିଁ ମଣିଷକୁ ଚିରସ୍ଥାୟୀ ସୁଖ, ଚିରସ୍ଥାୟୀ ଆନନ୍ଦ ଦେଇଥାଏ। ଆଉ ଆପଣ ଯାହା ପଚାରିଲେ ଯେ କାରଣ କ'ଣ, କେଉଁ କାରଣରୁ ମଣିଷ ବନ୍ଧନରେ ପଡ଼େ ବା କେଉଁ କାରଣରୁ ମଣିଷ ମୋକ୍ଷ ପ୍ରାପ୍ତି ବା ମୁକ୍ତି ପ୍ରାପ୍ତ କରିଥାଏ, ତାର ଏକମାତ୍ର କାରଣ ହେଉଛି ଚିତ୍ତ। ଚିତ୍ତ ଅର୍ଥାତ୍ ମନ ଏବଂ ବୁଦ୍ଧିର ସମ୍ମିଶ୍ରଣ ଶବ୍ଦକୁ ଆମେ ଚିତ୍ତ କହୁଛେ, ଅର୍ଥାତ୍ ମନ ବୁଦ୍ଧି। ସେଇ ମନ ବୁଦ୍ଧି ମଣିଷକୁ ମୁକ୍ତି ପ୍ରଦାନ କରେ, ସେଇ ମନବୁଦ୍ଧି ମଣିଷକୁ ବନ୍ଧନରେ ପକେଇ ଦିଏ। ବନ୍ଧ ମୋକ୍ଷର ହେତୁ ଚିତ୍ତ, ଏ ଆତ୍ମଜ୍ଞାନୀଙ୍କ ସମ୍ମତ। ତେଣୁ ବନ୍ଧନ ବା ମୁକ୍ତି ଏଇ ଦୁଇଟି ଯାକ ନିର୍ଭର କରୁଛି ମଣିଷର ଚିତ୍ତ ଉପରେ, ଅର୍ଥାତ୍ ମନ ଏବଂ ବୁଦ୍ଧି ଉପରେ। ତେବେ ମା ପଚାରୁଛନ୍ତି, ଏହା କିଭଳି ସମ୍ଭବ? ମନ ଏବଂ ବୁଦ୍ଧି ଏଇ ଦୁଇଟି ଜିନିଷ ବା ଚିତ୍ତ, ସେ କେମିତି ମୁକ୍ତିର ବି ମାର୍ଗ ହେଇପାରନ୍ତି ବା ବନ୍ଧନର ମାର୍ଗ ହେଇପାରନ୍ତି? ଆଜି କପିଳ କହୁଛନ୍ତି, ବିଷୟାର ଚିତ୍ତ ଯେବେ ଜୀବର ବଦ୍ଧ ଭାବତିବେ, ଈଶ୍ୱରେ ଦେଲେ ସେହି ଚିତ୍ତ ବନ୍ଧନୁ ହୁଅଇ ମୁକତ। ତେଣୁ ବାସ୍ତବରେ ମା, ଏଇ ଚିତ୍ତ ବା ଏଇ ମନୋବୁଦ୍ଧି ଯଦି ବିଷୟାସକ୍ତ ହେଇଗଲା, ତେବେ ବିଷୟାସକ୍ତ ମନ ବା ବୁଦ୍ଧି ବନ୍ଧନର କାରଣ ହୋଇଯାଏ। ଆଉ ସେଇ ଚିତ୍ତ ବା ସେଇ ମନୋବୁଦ୍ଧି ଯଦି ଈଶ୍ୱରଙ୍କ ନିକଟରେ ଏକାଗ୍ର ହେଇଗଲା ବା ଈଶ୍ୱରୀୟ ପ୍ରେମରେ ନିମଜ୍ଜିତ ହେଇଗଲା, ପରମାତ୍ମା ପ୍ରେମରେ ଭିଜିଗଲା, ତେବେ ସେଇ ଚିତ୍ତ ବା ମନୋବୁଦ୍ଧି ମଣିଷକୁ ମୁକ୍ତି ପ୍ରଦାନ କରେ। ସେ ପୁଣି ତାକୁ ଆଉଥରେ ସେଇ ଶ୍ରେଷ୍ଠ ପଦର ଅଧିକାରୀ କରାଇ ପାରିଥାଏ। ଆଜି ମା ପଚାରୁଛନ୍ତି, ତେବେ ଏଥିରୁ ଆମେ କେମିତି ମୁକ୍ତି ହେଇପାରିବା ବା ଏଥିପାଇଁ ଆମକୁ କ'ଣ ପ୍ରଚେଷ୍ଟା କରିବାକୁ ପଡ଼ିବ? ଆଜି କପିଳ କହୁଛନ୍ତି, ଚିତ୍ତ ସଂଯମ ବ୍ୟତିରକେ ଯୋଗରେ ସିଦ୍ଧି ନୋହେ ଲୋକେ। ଏ ଚିତ୍ତ ବହୁତ ଚଞ୍ଚଳ। ଯେତେ ଆମେ ତାକୁ ବିଷୟ ବାସନା ଆଡ଼କୁ ଅଗ୍ରସର କରେଇବା, ସେ ଅଧିକାରୁ ଅଧିକ ବିଷୟ ବାସନା ପ୍ରତି ଆସକ୍ତ ହୋଇ ଚାଲିବ। ଏମିତି କେବେ ସମ୍ଭବ ନୁହଁ ଯେ ମଣିଷ କିଛି ଦିନ ପରେ ବିଷୟ ବାସନାକୁ ଭୋଗ କଲା ପରେ ତା ଭିତରୁ ବିଷୟ ବାସନାର ପରିସମାପ୍ତି ଘଟେ। ସେଇଟା ସେତିକି ବେଳେ ସମ୍ଭବ ହୁଏ ଯଦି ଆମେ ବିବେକ ଆଧାରରେ ସେ ଚିତ୍ତକୁ ନିୟନ୍ତ୍ରିତ କରୁ ବା ମନୋବୁଦ୍ଧିକୁ ବାରମ୍ବାର ବାରମ୍ବାର ଶାସନ କରୁ। ଏ ବିଷୟରେ ଗୋଟିଏ ସୁନ୍ଦର କାହାଣୀ ରହିଛି। ଜଣେ ରାଜା ନିଜର ରାଜଦରବାରରେ ଏକ ଘୋଷଣା କଲେ। ତାଙ୍କର ଗୋଟିଏ ଛେଳି ଥିଲା। ସେ ଛେଳିଟି ସବୁବେଳେ ଘାସ ଚରୁଥାଏ, ଦେଖିବାକୁ ବହୁତ ହୃଷ୍ଟପୃଷ୍ଟ ଥାଏ। ରାଜା କହିଲେ, ଯେଉଁ ବ୍ୟକ୍ତି ଏ ଛେଳିଟିକୁ ଚରେଇ ଚରେଇ ବା ଖୁଆଇ ଖୁଆଇ ତୃପ୍ତ କରେଇଦେବ, ଅର୍ଥାତ୍ ସେ ତା ସାମ୍ନାରେ ଆଉ କଅଁଳିଆ ଘାସ ପକେଇଲେ ମଧ୍ୟ ସେ ଆଉ ଖାଇବ ନାହିଁ, ତା ମାନେ ଛେଳି ପରିତୃପ୍ତ ହୋଇଯାଇଛି, ତା ପେଟ ପୁରି ଯାଇଛି, ତେବେ ସେ ବ୍ୟକ୍ତିକୁ ରାଜା ବହୁତ ପୁରସ୍କାର ଦେବେ। ଅନେକ ବ୍ୟକ୍ତି ଆସିଲେ, କହିଲେ ଆମେ ନିଶ୍ଚିନ୍ତ ଛେଳିକୁ ଖୁଆଇକି ପେଟ ପୂରେଇ ଦେବୁ। ତ ସମସ୍ତେ ନେଲେ ଛେଳିକୁ, ବହୁତ ସୁନ୍ଦର ସୁନ୍ଦର ଖାଦ୍ୟ, ଘାସ ପତ୍ର ବହୁତ କିଛି ଦେଲେ। ସେ ଛେଳି ଖାଇ ଖାଇ ତା ପେଟ ଫୁଲ ହେଇଗଲା, କିନ୍ତୁ ତଥାପି ଯେତେବେଳେ ସେ ରାଜାଙ୍କ ପାଖରେ ପହଞ୍ଚେଇଲେ ଯେ ମହାରାଜ, ବର୍ତ୍ତମାନ ଛେଳି ଖାଇ ଖାଇ ତା ପେଟ ପୁରା ଫୁଲ୍ ଅଛି, କିନ୍ତୁ ସେଇ ରାଜଦରବାରରେ ରାଜା ଯେତେବେଳେ ଛେଳି ସାମ୍ନାରେ ପୁଣି କଅଁଳିଆ ଦୁବ ଘାସ ପକେଇଦେଲେ, ଛେଳି ପୁଣି ତାକୁ ଖାଇବାକୁ ଆରମ୍ଭ କଲା। ତ ଏଇଭଳି ସମସ୍ତେ ମାନେ ବିଫଳ ହେଇଗଲେ, ଫେଲ୍ ହେଲେ। ତ ଜଣେ ସନ୍ନ୍ୟାସୀ ଥିଲେ, ସେ ସର୍ତ୍ତକୁ ଶୁଣିଲେ। ସେ କହିଲେ, ରାଜାଙ୍କର ଏଥିରେ ନିଶ୍ଚୟ କିଛି ଗୋଟେ ଗୂଢ଼ ତତ୍ତ୍ୱ ରହିଛି, ଏମିତି ଗୋଟେ ପରୀକ୍ଷା କରିବା ପାଇଁ ରାଜା କାହିଁକି ଦେଇଛନ୍ତି? ସେ କହିଲେ, ଆଚ୍ଛା ଠିକ୍ ଅଛି, କାଲି ମୁଁ ରାଜଦରବାରକୁ ଯିବି ଆଉ ସେ ଛେଳିକୁ ମୁଁ ଚରେଇବାର ରାଜାଙ୍କ ଠାରୁ ଅନୁମତି ନେବି। ସେ ରାଜାଙ୍କ ପାଖକୁ ଗଲେ ଏବଂ କହିଲେ, ମହାରାଜ, ମୋତେ ଗୋଟିଏ ଦିନ ସୁଯୋଗ ଦିଆଯାଉ, ମୁଁ ସେଇ ଛେଳିକୁ ଚରେଇବି ଏବଂ ତାକୁ ଖୁଆଇ ଖୁଆଇ ମୁଁ ନିଶ୍ଚିନ୍ତ ତୃପ୍ତ କରିଦେବି। କିନ୍ତୁ ସନ୍ନ୍ୟାସୀ ଠିକ୍ ରୂପେ ଜାଣିଥିଲେ ଯେ ଛେଳି ଯେତେ ଖାଇଲେ ମଧ୍ୟ କେବେ ତୃପ୍ତ ହେବ ନାହିଁ, ତା ସାମ୍ନାରେ ଘାସ ପକାଇଲେ ନିଶ୍ଚିନ୍ତ ଥରେ ହେଉ ପଛେ ସେ ତାକୁ ଖାଇବ। ତ ସେ କ'ଣ କଲେ, ଯେତେବେଳେ ତାକୁ ଚରେଇବାକୁ ନେଲେ, ତା ସାମ୍ନାରେ ଘାସ ପକାଇଲେ। ଯେତେବେଳେ ଛେଳି ସେ କଅଁଳ ଘାସ ଖାଇବାକୁ ଆରମ୍ଭ କଲା, ସନ୍ନ୍ୟାସୀ ଗୋଟେ ସୁନ୍ଦର ବଢ଼ିଆ ଛାଟ ଧରିଥିଲେ, ଛେଳିକୁ ସେଥିରେ ପିଟିଲେ। ଥରେ, ଦୁଇଥର, ପାଞ୍ଚ ଥର ଏଇଭଳି ହେଲା। ତେଣୁ ଛେଳି ଯେତେ ଥର ଘାସ ଖାଇଲା ସେତେ ଥର ମାଡ଼ ଖାଇଲା, ଯେତେ ଥର ଘାସ ତା ସାମ୍ନାରେ ରଖିଲେ ଖାଇବାକୁ ମୁହଁ ନେଲା, ସେ ତାକୁ ବେତରେ ପ୍ରହାର କଲେ। ତ ଏଇଭଳି ଯେତେବେଳେ ଛେଳି ଅନୁଭବ କଲା କି ବାରମ୍ବାର ଘାସ ଖାଇବା ସମୟରେ ହିଁ ତାଙ୍କୁ ପ୍ରହାର କରାଯାଉଛି, ଆଉ ବାରମ୍ବାର ସେ ପ୍ରହାର ସହ୍ୟ କରି କରି ଯେତେବେଳେ ତାକୁ ବହୁତ କଷ୍ଟ ଅନୁଭବ ହେଲା, ସେତେବେଳେ ସେ ତା ସାମ୍ନାରେ ସେ କଅଁଳ ଘାସକୁ ପକେଇଲେ ମଧ୍ୟ ସେ ଆଉ ଖାଇଲା ନାହିଁ। ତେଣୁ ଏଇଭଳି ଭାବରେ ଯେତେବେଳେ ସନ୍ନ୍ୟାସୀ ଦେଖିଲେ କି ଏବେ ଛେଳି ତା ସାମ୍ନାରେ ଘାସ ପକେଇଲେ ମଧ୍ୟ ଆଉ ଖାଉନାହିଁ, ଅର୍ଥାତ୍ ସେ ଛାଟକୁ ଡରୁଛି, ସେତେବେଳେ ସେ ଛେଳିକୁ ନେଇକି ରାଜଦରବାରରେ ପହଞ୍ଚିଲେ ଏବଂ କହିଲେ କି ମହାରାଜ, ବର୍ତ୍ତମାନ ମୁଁ ଛେଳିକୁ ପେଟ ପୂରେଇ ଖାଦ୍ୟ ଖୁଆଇ ଦେଇଛି, ଆପଣ ପରୀକ୍ଷା କରିପାରନ୍ତି। ଛେଳି ପାଖରେ ସନ୍ନ୍ୟାସୀ ଠିଆ ହେଇଛନ୍ତି। ରାଜା ସୁନ୍ଦର କଅଁଳ ଘାସ ଆଣିକି ତା ସାମ୍ନାରେ ପକେଇଲେ। ଘାସକୁ ଦେଖିଲା ପରେ ଛେଳିର ଛାଟ କଥା ମନେ ପଡ଼ିଲା, ତେଣୁ ସେ ସୁନ୍ଦର ଘାସକୁ ଦେଖି ମଧ୍ୟ ଖାଇଲା ନାହିଁ, ସ୍ଥିର ହେଇ ଠିଆ ହେଲା। ବାସ୍ତବରେ ଏ କାହାଣୀର ସାରମର୍ମ ହେଲା, ଏ ମନ ଆଉ ବୁଦ୍ଧିକୁ ଯଦି ଏମିତି ମାନେ ଲଗାମହୀନ ଘୋଡ଼ା ଭାବେ ଛାଡ଼ି ଦିଆଯାଏ, ସେମାନେ କେବେ ତୃପ୍ତ ହେବେ ନାହିଁ ବା ମନୁଷ୍ୟକୁ ବା ଆତ୍ମାକୁ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚାଇବାରେ କେବେ ବି ସହଯୋଗ ଦେବେ ନାହିଁ। ତେଣୁ ବିବେକ ରୂପୀ ଚାବୁକ ଦ୍ୱାରା ଆମେ ଯଦି ଏ ମନୋବୁଦ୍ଧିକୁ ବାରମ୍ବାର ବାରମ୍ବାର ଜ୍ଞାନର ହାତୁଡ଼ି ମାରି ଚାଲିବା ବା ଜ୍ଞାନ ଆଧାରରେ ତାଙ୍କୁ ବୁଝେଇ ଚାଲିବା, ବିବେକ ଦ୍ୱାରା ତାଙ୍କୁ ସବୁବେଳେ ନିଜର ଅଧୀନରେ ରଖିବାକୁ ଚେଷ୍ଟା କରିବା, ତେବେ ଏଇ ଚିତ୍ତ, ଏଇ ମନୋବୁଦ୍ଧି ମଣିଷକୁ ମୁକ୍ତିର ରାସ୍ତା ବା ମୁକ୍ତିର ମାର୍ଗରେ ଚାଲିବାରେ ସହାୟକ ହେବେ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଭାଇ ଏବଂ ଭଉଣୀମାନେ, ଆମେ ସାର କଥା ଏଇଆ ବୁଝିଲେ, ଆମ ମନ ବା ବୁଦ୍ଧି ସେଇ ହିଁ ଆମକୁ ମୁକ୍ତି ଦିଅନ୍ତି, ସେ ହିଁ ଆମକୁ ଦୁଃଖ ଦିଅନ୍ତି ବା ବନ୍ଧନରେ ପକାନ୍ତି। ତେଣୁ କୁହାଯାଏ ମନ ହିଁ ନିଜର ମିତ୍ର, ମନ ହିଁ ନିଜର ଶତ୍ରୁ। ତେଣୁ ଆମେ ସମସ୍ତେ ଆମ ମନକୁ ଶତ୍ରୁ ରୂପେ ବ୍ୟବହାର ନ କରି ମନକୁ ମିତ୍ର ରୂପେ ବ୍ୟବହାର କରିବା, ତାକୁ ବିଷୟ ବାସନା ପ୍ରତି ଆସକ୍ତ ହେବାକୁ ନ ଦେଇ ତାକୁ ସବୁବେଳେ ଈଶ୍ୱରଙ୍କ ଅଭିମୁଖରେ ଯାତ୍ରା କରାଇବାର ଶିକ୍ଷା ଦେବା ଏବଂ ବିବେକ ରୂପୀ ଚାବୁକ ଦ୍ୱାରା ସେଇ ମନ ବୁଦ୍ଧିକୁ, ଚିତ୍ତକୁ ସଂଯମ, ଶାଣିତ, ସୁନିୟନ୍ତ୍ରିତ କରି ରଖିବା, ତେବେ ନିଶ୍ଚିନ୍ତ ରୂପେ ଏ ସଂସାର ଦୁଃଖମୟ ନୁହଁ, ଏ ସଂସାର ଆମ ପାଇଁ ସୁଖମୟ ହେଇଯିବ। ଓମ୍ ଶାନ୍ତି।